ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଭଦ୍ରଲୋକ ନନସେନ୍ସ ମଣିଆ। ଏଇ ଅଳ୍ପ ଦିନରେ ଯେଉଁ ଭିଡ଼ିଓଟା କରିଥିଲେ ଦମନ, ଜାଣିଥିବେ ତ ଆଜ୍ଞା। ସେ କନ୍ଧମାଳର ଜଣେ ଭାଇ ଆଜି ଭୁବନେଶ୍ୱରର ଜୟଦେବ ବାଟିକାରେ ଦେଖା ହେଇଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା। ବଢ଼ିଆ ମଜା କଥା କହୁଛନ୍ତି। ଆସନ୍ତୁ ଯିବା।
ଏମେ ମାଞ୍ଜି ରାଜାଲେ। ହଁ, ଓହୋ, ତାହେଲେ ଅଟେ ରନି କେତେ ଜଙ୍ଗା ଦେ। ହଁ, ଏମେ 3 ଜଣ।
ନମସ୍କାର, ନମସ୍କାର, ନମସ୍କାର ଭାଇ।
ନମସ୍କାର, ନମସ୍କାର। ଓହୋ, ଏମେ ମାଞ୍ଜି ରାଜାଲେ। ଓହୋ, ଏମେ କେତେ ଜଙ୍ଗା ଦି।
ନମସ୍କାର, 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 ନମସ୍କାର ଭାଇ। ଆଜ୍ଞା, ହେଉଛି କଥା କ'ଣ କି ଆଜ୍ଞା?
Mister nonsense.
ମଣିଆ, ମଣିଆ। ମଣିଆ।
ମଣିଆ ନନସେନ୍ସ।
ଆଜ୍ଞା।
ହଁ, ଜାଣିପାରିଲି, ଜାଣିପାରିଲି।
ହୁଁ।
ମୋର ଟିକେ ଅଲଗା ଦୋଷ ଅଛି।
ଓଭର ଷ୍ଟାଇଲ ହଉ।
ଓ ମୋବାଇଲଟା।
ଆଉ ଥରେ।
ମୋର ଟିକେ ଅଲଗା ଦୋଷ ଅଛି।
ହୁଁ ହୁଁ ହୁଁ
ଆଚ୍ଛା, କ'ଣ କହୁଛ କୁହ।
ଆଉ କଥା କ'ଣ କି, ତ ମୁଁ କହିବାର କଥା ତ ଆପଣ ମୋତେ ଫୋନ୍ କରିଥିଲେ ଯେ ଭାଇ, ଆପଣ ଭିଡ଼ିଓଟା ବହୁତ ଭଲ କରିଛନ୍ତି।
ଓ, ଦମନ ଭିଡ଼ିଓ ପାଇଁ ତ?
ହଁ।
ଓ ହଉ, ଦମନ ଭିଡ଼ିଓ ମୁଁ ଦେଖିଲି, ବହୁତ ମଜା ଲାଗିଲା। ତମେ ସେବା ବି ବହୁତ ଭଲ କରିଥିଲ, କିନ୍ତୁ କମେଡି ସେଟା ଟିକେ ଥିଲା, ପୁରା ମଜା ଲାଗିଲା।
ସାର୍, ଗୋଟେ ବଢ଼ିଆ କଥା, ଆପଣ ତ ଏମିତି କଥା ହେଲେ ଟିକେ ଆପଣଙ୍କ ଭାଷାରେ କହିଲେ ଆମ ଦର୍ଶକମାନେ ଟିକେ ଭଲ।
ଓ, ମୋ ଭାଷାରେ?
ହଁ।
ଜୋହାର, ଜୋହାର, ଜୋହାର। ଇସିଂ ନେଗି ମାଞ୍ଜେରୁ ମା ବପା ଆଜା ଆବା ବୁଡା ବୁଡାଲି ସାଣ୍ଡେରୁ ନେକି ମାଞ୍ଜେରୁ ନେଞ୍ଜୁ ନାଙ୍ଗେ ମିଷ୍ଟର ମଣିଆ ଭାଇ ମେହପା ବାଜା ନେଞ୍ଜୁ ଏମ୍ବେଡ ବାଜା ନାନବେ ପୁନା ସ୍ୱିଡେନ। ତଥାପି ଆନୁ ନେଞ୍ଜୁ ବହୁତ ଖୁସି ମାଇ ମିଷ୍ଟର ମଣିଆ ଭାଇ ମେହାନା ନନସେନ୍ସ ମଣିଆ ଭାଇ। ଆଚ୍ଛା ମଣିଆ ଭାଇ।
ଠିକ ଅଛି ଭାଇ, ଆହୁରି ତ କଥା ହେବା, ଟିକେ ଆସନ୍ତୁ ସେପଟକୁ ଯିବା।
ଚାଲ।
ଏଇ ଗୋଟେ ଜାଗାରେ କଥା ହଉଥିବ କି? ଆସନ୍ତୁ।
ହଁ, ଚାଲ।
ଭାଇ, ଯାହା ହେଲେ ବି ତମେ ଆମ ଚ୍ୟାନେଲକୁ ଆସିଛ, ବହୁତ ବଢ଼ିଆ ଲାଗିଲା।
ହଉ।
ହେଲା ତ କହିବା କଥା କି ତ ଓଡ଼ିଆ ଫିଲ୍ମ ଜଗତର ତ ବହୁତ ଫିଲ୍ମ ଅଛି, ତ ଏଇ ଫିଲ୍ମଟା କାହିଁକି ଆପଣଙ୍କୁ ଭଲ ଲାଗିଲା ଟିକେ କୁହନ୍ତୁ ଆପଣଙ୍କ ଭାଷାରେ।
ଏଇଟା ଫିଲ୍ମ ବହୁତ ଭଲ ଲାଗିଲା, କାହିଁକି ନା ଏଇଠି ଆମର ତମ ଯେଉଁ ପେସେଣ୍ଟକୁ ଭୁଇଁକି ନେଇଛ ଗୋଟେ ବସ୍ତା ବାନ୍ଧିକି, ଆମ ଭାଷାରେ ସେଇଟା କୁହନ୍ତି ବସ୍ତା। ବସ୍ତା ବାନ୍ଧିକି ଯେଉଁ ତମେ ନେଇଛ, ସେଇଟା ମୋତେ ବହୁତ ପସନ୍ଦ ଲାଗିଲା।
ତ ଆପଣଙ୍କ ଭାଷା ଟିକେ କୁହନ୍ତୁ, କାହିଁକିନା ଆପଣଙ୍କ ଦର୍ଶକ ମାନେ ବି ଦେଖୁଥିବେ, ସେକୁ ବୁଝିବେ।
ଓ ହଉ, ଏସେ କିରୁ ଏରା ବସ୍ତାଡ଼େ ୟାନି ଲୋକୁ यहाँ ସାସେରୁ ନାଙ୍ଗେ ବା ଗାଁ ମେ ନେଗିସ୍ତାତେ ଗାଁ ଆନୁ ଚାହିଁ I ଜାନ ମାଞ୍ଜା ସିଧା ନାଙ୍ଗେ ୟାରୁ ଡେସା ଗାଁ ସେ ଗାଁ।
ଏଇ ମୋବାଇଲ ଖସିବ ନା ମୋବାଇଲ।
ଗାଁ ସେ ଗାଁ ମେ ଖୁସି ଆଜାଦ ହୁଇ, ଗାଁ ସେ ଗାଁ ମେ ଖୁସି ଆଜାଦ ହୁଇ। ଛାଡ଼ ହଉ, ଇସିଂ ନାଙ୍ଗେ ମେହପା ସେଲୁ ବାତେରିରୁ ବେସ୍ତାଦୁ।
ଟିକେ ଆମ ଭାଷାରେ
ଓ, ସେମିତି କହୁନ। ମୁଁ ସେମିତି କହିଲେ ମୁଁ ଆମ ଭାଷାରେ କହି ନ କିରି ତମ ଭାଷାରେ କହିବିନି।
ଆଜ୍ଞା।
ମୁଁ କହିଲି ଆଚ୍ଛା, ମୁଁ ତ ତମକୁ କଲ୍ କରିଥିଲି, ତମେ ମୋ କଣ୍ଟାକ୍ଟ ନେଇକି ଆସିଲ, ଦେଖାଲ। ଆଚ୍ଛା, ମୁଁ ଗୋଟେ ଚାହୁଁଛି, ତମେ ଯେଉଁ ସେଇ ତାକୁ ଟେକିକି ନେଇଥିଲ ବସ୍ତାରେ ଭୁଇଁକି, ସେଇ ଜାଗାରେ ଯଦି ମୁଁ ପେସେଣ୍ଟ ହେଇକି ଥାନ୍ତି ତାହେଲେ?
ହଁ ହଁ ସେଟା ତ ଅବଭିୟସଲି ଭଲ ଲାଗିଥାନ୍ତା। ତ ଆଜ୍ଞା, ମୁଁ ବି ବହୁତ ଭଲ ଲାଗିଲା ଏଇ ଭିଡ଼ିଓଟା କରିକି। ଆଉ ବାବୁସାନ ସାର୍ଙ୍କୁ କ'ଣ ଆପଣ କହିବେ?
ବାବୁସାନ ସାର୍ଙ୍କୁ ଏତିକି ଖାଲି କହିବି ଯେ ଯାହା ହଉ ବାବୁସାନ ସାର୍କୁ ଯାହା ହଉ, ମୁଁ ଖାଲି ଏତିକି କହିବି, ସେ କନ୍ଧମାଳ ଏରିଆକୁ ମାନେ କନ୍ଧମାଳ ଜିଲ୍ଲାକୁ ବହୁତ ବହୁତ ପ୍ରଶଂସା ଭିଡ଼ିଓ ଦେଇଛନ୍ତି।
ଦର୍ଶକଙ୍କୁ ଟିକେ କହିଦିଅନ୍ତୁ ଅନେକ।
ଯେହେତୁ ତମେ ତାଙ୍କର ଗୋଟେ ଗୋଟେ ଡ୍ରାମା କରୁଛ, ମୋତେ ବି ବହୁତ ଭଲ ଲାଗିଲା। ତମ କ୍ଲିପ୍ଟା ଦେଖିକି ମୋତେ ବି ମୋ ଲୁଙ୍ଗି ଟେକିକି ଚାଲିବାକୁ ଇଚ୍ଛା ଲାଗିଲା।
ଆଉ ବହୁତ ଭଲ ଲାଗିଲା ଭାଇ। ଆଉ ଗୋଟେ କଥା।
ହଁ ଭାଇ।
ତ ଆପଣଙ୍କ ଟିକେ ଆଡ୍ରେସଟା ଦେବେ, ଆପଣ କ'ଣ କରନ୍ତି, ଆପଣ କନ୍ଧମାଳର ଘର, ବାପା ଭାଇ କେତେ ଅଛନ୍ତି, ବାପା ଭାଇ, ସେଇଟା ଟିକେ ଆପଣ କୁହନ୍ତୁ।
ନା, ଗୋଟେ କଥା ହେଲା, ମୋର ମା ବାପା କେହି ନାହାନ୍ତି। ମୋର ଆଈ ଜଣେ ଅଛି ଆଉ ଅଜା ଜଣେ ଥିଲା, ମୋତେ ଯିଏ ଛୋଟରୁ ବଡ଼ କରିଥିଲେ। କିନ୍ତୁ ଅଜା ଡେଥ୍ କରିଗଲା, କିନ୍ତୁ ଆଈ ଅଛି, ମୋର ଛୋଟରୁ ସାହା ଭରସା ହେଇକି ମୋତେ ଜଗିକି ପାଳନ ପୋଷଣ କରୁଛନ୍ତି। ଆଉ କ'ଣ ପଚାରିବ?
ଆଉ କ'ଣ ସେଇଟା ଆପଣଙ୍କ ଭାଷା ଟିକେ କୁହନ୍ତୁ, ଆପଣଙ୍କ ସାଙ୍ଗସାଥିମାନେ ବି ଦେଖୁଥିବେ ନା।
ନାଙ୍ଗେ ଆନେସେକା କୋଗାନ ମାସେ ଏରେମ୍ବା ମାଇ ମା ମାଇ ବାପା ସାଥେଞ୍ଜୁ ତାପରେ ଆନୁ। ନା, ମୁଁ କିଛି ଟେନସନ୍ ନାହିଁ, ମୁଁ କହିଦେଉଛି। ସେତେବେଳେ ମୁଁ ଛୋଟ ଥିଲି, କିଛି ଜାଣିନଥିଲି। ତ ଆଈ ଆଉ ଅଜା ମୋତେ ଘରକୁ ନେଇକି ତାଙ୍କ ଘରେ ନେଇକି ପାଳନ ପୋଷଣ ଦେରଡ଼ା ଗିଆ ତେଞ୍ଜୁ ନାଙ୍ଗେ ଜେଡା ସୁଖ ଶାନ୍ତିରେ ଇଟା ନାଙ୍ଗେ ଦେରଡ଼ା ଗିଆ ତେଞ୍ଜୁ ଏସିବାଗା ନା ନା ଦୁଃଖ ହେ ଆନେ ରେମାନ ଗୁଲେ ଟିକଡ଼େ ମାଇ।
ଯାହା ହଉ, ଧନ୍ୟବାଦ। ତ ଭଗବାନ କରନ୍ତୁ, ଆପଣଙ୍କୁ ବହୁତ ଦୁଃଖ ଲାଗୁଛି ତ ଆପଣଙ୍କ କଥା ଶୁଣିକି। ତ ଯାହାହେଲେ ବି ଭଗବାନ ଅଛନ୍ତି ଆଜ୍ଞା, ଆମେ ସବୁବେଳେ ଖୁସି। ମୁଁ ବି ସେଭଳିଆ ବହୁତ ଦୁଃଖୀ ପିଲାଟା ଆଜ୍ଞା। ତ ଯାହା ହଉ, ଭଲରେ ଚାଲୁ, ଖୁସିରେ ହଉ। ତ ଆଉ ଟିକେ ମଜା କରିବା, ଟିକେ ଆଗକୁ ଚାଲନ୍ତୁ।
ତ କନ୍ଧମାଳ ଟୋକା କ'ଣ କହିଲେ କାହ୍ନା।
କାହ୍ନା।
ତ ବହୁତ ବହୁତ ଧନ୍ୟବାଦ। ତ ଦୁଃଖ ଲାଗୁଛି, ତ କ'ଣ କହିଲେ ବ୍ରେକଅପ୍ ହୋଇଯାଇଛି। ତ ଆପଣଙ୍କ ଲଭ୍ ଷ୍ଟୋରି ଉପରେ ଜାଣିବାର ଅଧିକାର ଆମର ବି ନାହିଁ।
ନାହିଁ।
ତଥାପି
ନିହାତି ନିହାତି, ଯଦି ତମେ ଚାହୁଁଛ ତାହେଲେ ମୁଁ କହିଦେବି, କିଛି ଟେନସନ୍। କଥାଟା ଏଇଆ, ମୁଁ ଗୋଟେ ଛୋଟ ମୋଟ ଗରିବ ଇଏରୁ ଆସୁଛି, ବିଲଙ୍ଗସ୍ କରୁଛି, ହେଲା। ମୋର ସେମିତି କିଛି ଧନୀ ଗରିବ ଗାଡ଼ି ବଙ୍ଗଲା ମୋର ସେମିତି କିଛି ନାହିଁ। ବାସ୍ ଛୋଟ ସାଇକେଲ ଗୋଟେ ଅଛି, ବାସ୍ ମୋ ମନର ଗୋଟେ ଛୋଟ ହୃଦୟଟେ ଅଛି। ସେ ହୃଦୟ ଭିତରେ ଜଣକୁ ଜାଗା ଦେଇଥିଲି, କିନ୍ତୁ ସେ ଜାଗାରେ ହଁ।
ଆପଣଙ୍କ ଭାଷା ଟିକେ କୁହନ୍ତୁ। ଆପଣଙ୍କ ଭାଷା ଟିକେ।
ଆମ ଭାଷାରେ ଶୁଣିବେ? ହଉ, ଠିକ୍ ଅଛି। ଆନୁ ରଣ୍ଡାଡ଼ିନ ପ୍ରେମ ଗିପିସେ ଇସେ ପ୍ରେମ ଗିପିସେ ଇସେ ପ୍ରେମ ଗିପିସେ, କିନ୍ତୁ ଏଆଡ଼ି ନାରୀ ନା ଗୁଣ ବହୁତ ଖରାପ ତାରେ। ଏସେର ବେଲା ବେ ଆନ ଆଡ଼ିନ ବାତାଙ୍ଗ ସାସେର ଖାଲି ବେଗାଲ ଫୋନରେ କାତାଇସେ, ବେଗାଲ ଫୋନରେ କାତାଇସେ, ସେର ବେଲା ବେ ମେତେ ଖାଲି ବେଗାଲ ଫୋନରେ କାତାଇସେ। ତ ଆନ ଆଡ଼ିନ କାତା ତେନୁ ଆନ ଡାଇରେକ୍ଟ ଆଡ଼ିନ ସଫା ସଫା ବେସ୍ତେ ଯଦି ନା କେ କାତା ଯଦି ତ କେବଳ ନା କେ କାତା ଯଦି ନା କେ କାତା ଜରାଇସେ ସାଲାମିନ ଅଟେରୋ ଆନି କାତା ଦି ଖୁସିରେ ରାହିଆ ଦି।
ଆଜ୍ଞା ସାର୍, ଆପଣଙ୍କ କଥାଟା ବୁଝିପାରିଲି। ସେ ଟିକେ ଅଲଗା ଥିଲା, ଫୋନରେ କଥା ହଉଥିଲେ, ଏଇ କଥା କି?
ହଁ, ସେଇ କଥା। ସେ କ'ଣ ନା, ମୁଁ ଯେତେବେଳେ ତା ପାଖକୁ ଯିବି, ସେ ଆଉ ଜଣଙ୍କ ସହିତ ଫୋନରେ କଥା ହେଉଥିବ। ସେଥିପାଇଁ ମୁଁ ତାକୁ ସିଧା ସିଧା ସଳଖ କହିଦେଲି, ତମେ ଯଦି ମୋତେ କଥା ହେବ ତାହେଲେ ମୋ ସହିତ କଥା ହେବ, ଯଦି ଆଉ କାହାକୁ କଥା ହେବ ତା ପାଖକୁ ପଳେଇ ଯାଅ। ସେ ଡାଇରେକ୍ଟଲି ତା ପାଖକୁ ପଳେଇଗଲା।
ହଉ, ଯାହା ହଉ, ଛାଡ଼ନ୍ତୁ ସେ କଥା, କାହିଁକି
ଛାଡ଼, ସେ ଜିନିଷ ଧରି କିଛି ଲାଭ ନାହିଁ।
ଯାହା ହଉ ଭାଇ, ଆପଣଙ୍କ ଦୁଃଖ କହିଲେ ତ ବହୁତ ଭଲ ଲାଗିଲା। ତ ଆଜି ଆପଣଙ୍କ ସହିତ ମିଶିକି ବହୁତ ବଢ଼ିଆ ବି ଲାଗିଲା।
ହଁ, ମୋତେ ବି ବହୁତ ଭଲ ଲାଗିଲା।
ତ ମୁଁ କହିବାର କଥା କି ଏମିତି ତ ଭାଇ ବେଶୀ ସମୟ କଥା ହେଇପାରିବାନି।
ହଁ, ସେଇଟା ସତ କଥା, ବହୁତ ସମୟ ହେଇଗଲା।
କାରଣ ବେଶୀ ଭିଡ଼ିଓ ବି ଲମ୍ବା ହେଇଗଲାଣି।
ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ତ ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ ବହୁତ ଲମ୍ବା ହେଲା, କିନ୍ତୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଦମନ ଭିଡ଼ିଓକୁ ସମସ୍ତେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା
କାହିଁକି କରିବ? କାହିଁକି ଆପଣଙ୍କ ମାନେ ସେପଟେ ଅଞ୍ଚଳରେ ହେଇଛି ବୋଲି?
ନା, ଆପଣଙ୍କ ସପୋର୍ଟ ଅଞ୍ଚଳରେ ନାହିଁ। ଆମେ ଯେହେତୁ କନ୍ଧମାଳ ଟୋକା, ଆମର ସେମିତି କିଛି ଇଏ ନାହିଁ। ତଥାପି ଆପଣ ଯେହେତୁ ଭିଡ଼ିଓ ବନାଉଛନ୍ତି, ଆପଣ ବହୁତ ସାରା ଲାଇକ୍ କମେଣ୍ଟ ପାଉଛନ୍ତି, ଦୟା କରିକି ଆମେ ପ୍ରାର୍ଥନା କରୁଛୁ କି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେଇଦିଅନ୍ତୁ।
ତ ଦେଖନ୍ତୁ ଭାଇନା, ଭାଇ ଦର୍ଶକମାନେ ଆପଣଙ୍କୁ ବି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଅନ୍ଧାର ହେଇଗଲାଣି, ଲାଇଟ୍ ଜଳିଲାଣି, ଦେଖୁଛନ୍ତି ନା? କ୍ୟାମେରା ସାର୍ ଟିକେ ଲାଇଟ୍ ଟିକେ ପକାନ୍ତୁ, ଦେଖିବେ ଲାଇଟ୍ ଜଳିଲାଣି। ଆଉ ତ ସେଇଥିପାଇଁ ଆଜ୍ଞା ଭିଡ଼ିଓକୁ ଆମେ ଏଣ୍ଡ କରିବାକୁ ପଡ଼ିବ। ଆଉ ମାତ୍ର ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, ଆଉ ତ ଆପଣ ଆନ୍ସର୍ ଦେଇଦେଲେ ଆମେ ପଳେଇବା। ଆଉ ତ କଥା କ'ଣ କି ବର୍ତ୍ତମାନ ଦମନ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଦମନ ବିଷୟରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଆଗରୁ ଯେଉଁ ଟକା ଟକି ଖାଲି କିସ୍ ସିନ୍, ଲଭ୍ ସିନ୍, ଏ ଯାକ ଯେଉଁ ପିକ୍ଚର କରୁଥିଲେ, ସେ ଯାକ ପିକ୍ଚର ଆଉ କିଛି ଚାଲିବନି। ସେ ଯାକ ସବୁ ହିନ୍ଦୀ
ନା, ସତ କଥା, actually କାହିଁକି ନା ଏଇ ଯୋଉ ପ୍ରେମ ସବୁ film
ହିନ୍ଦୀ ପ୍ରଡକ୍ସନର ହିନ୍ଦୀ ଶୁଣ, ହିନ୍ଦୀ ପ୍ରଡକ୍ସନର ପିକ୍ଚର ଦେଖି କପି ପେଷ୍ଟ କରିକି ଏମାନେ ତା ଭିଡ଼ିଓ ବନଉଥିଲେ। କିଛି ସମସ୍ତେ ଆମେ ବି ଭାବୁଥିଲୁ, ମୁଁ ବି ଭାବୁଥିଲି, ତମେ ବି ଭାବୁଥିବ ମନରେ ଯେ ଆଉ ଓଡ଼ିଆ ଫିଲ୍ମ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବନି। କିନ୍ତୁ ଭଗବାନଙ୍କ ଦୟାରୁ ଯେଉଁ ଦମନ ପିକ୍ଚର ବାହାରିଲା, ଦମନ ପିକ୍ଚର ବାହାରିଲା, ଏଇଠି ଦେଖ, ହିରୋଇନ ନାହିଁ, ଗୁଣ୍ଡା ନାହିଁ, ଭିଲିଆ ନାହିଁ, କିଏ କିଛି ନାହିଁ, ବାସ୍ ଦେଶ ସେବା।
ଏଇ ଟାଇପର ଭିଡ଼ିଓ କଲେ ନିଶ୍ଚିତ। ଷ୍ଟୋରି, କେବଳ ଷ୍ଟୋରି, ଦେଶ
ଷ୍ଟୋରି, କେବଳ ଷ୍ଟୋରି ଅଛି, ଯାହାକୁ ଆମେ ପେସେଣ୍ଟ କେମିତି କେୟାର କରାଯାଉଛି, ଲୋକମାନଙ୍କୁ କେମିତି ଦେଖାଯିବା ଦରକାର, ଲୋକମାନଙ୍କ ବ୍ୟବହାର କେମିତି ହେବା ଦରକାର, ସେଇ ଜିନିଷରେ ଏଇଠି ବହୁତ ଅଛି। ମୋତେ ବହୁତ ମଜା ଲାଗିଲା, ବହୁତ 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 ମଜା ଲାଗିଲା।
ହଁ, ତ ମୁଁ ବି ଆପଣଙ୍କୁ, ମୁଁ ବି ଆଜ୍ଞା ଗୋଟେ ଶିକ୍ଷା ମିଳିଲା ୟା ପୂର୍ବରୁ ଯେତିକି ଭିଡ଼ିଓ ମିଳିଥିଲା ଆଜ୍ଞା, ଏଇଟା ଫ୍ୟାମିଲି ଦେଖି ହେବନି ନା ରେ?
ହଁ, ଏଇଟା ପୁରା ଏଇଟା ତମେ ବିଶ୍ୱାସ କରିବନି, ଏଇଟା ପୁରା ଗୋଟେ ଘର ଫ୍ୟାମିଲି ବସିକି ଦେଖିହେବ।
ୟା ପୂର୍ବରୁ କିଛି ସିନ୍ ଥିବ।
କାରଣ ମୁଁ ଯେତେବେଳେ ଏଇଟା ଫିଲ୍ମ ଦେଖିଲି, ମୁଁ ନିଜେ ରିଲାଇଜ୍ କଲି, ମୁଁ 7 ବର୍ଷ ପଛର ମୋ କଥା ମନେ ପଡ଼ିଲା, କାହିଁକି ନା ଏଇଟା ଏମିତି ପିକ୍ଚର ଗୋଟେ ହେଇଥିଲା ଯେମିତି ମୋର ଲାଇଫ୍ ସେଇଠି ଅଛି, ସେମିତି ଲାଗିଥିଲା।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ତ ଦମନ ମୁଁ ବି ଚାହୁଁଛି ଆଜ୍ଞା, ଆମେ ଦୁଇ ଜଣ ବି ଆଜ୍ଞା ଆପଣ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ ଦମନ ଦେଖିବେ, ବହୁତ ବଢ଼ିଆ।
ଯାଆନ୍ତୁ ଆପଣ ଦମନ ଦେଖିବେ, ଆପଣଙ୍କୁ ହାତ ଯୋଡ଼ୁଛି, ବହୁତ ବଢ଼ିଆ ହେଇଛି। ଆମ ଭାଷାରେ ଟିକେ କହିବାକୁ ଚାହୁଁଛି, ଗୁଲେ ଲୋକ ସାଜୁ ଦମନ ପିକ୍ଚର ମେହେଦୁ ଆନାଡ଼ିକିନା ବଢ଼ିଆ ସାଞ୍ଜା ନେରେମ୍ବା ଖାଲି ଏ ପ୍ରେମ ସିଡେ କିସ୍ ପି ସିନ୍ ସିଡେ ଆନାର ସୁଞ୍ଜିନାର ସିଡେ ଏରମ୍ବା ଖାଲି ପ୍ରେମ ଇସେ ପ୍ରେମ ମାନେ ଖାଲି ଲୋକୁରି ସେବା ଗିନାରୀ, ଲୋକୁରି ଯତ୍ନ ଗିନାରୀ, ଲୋକୁରି ସିଂ କଥାବାର୍ତ୍ତା ନେ ରିସିଂ ଲୋକୁରି ମାନେ ମେହାନା ଲୋକୁରି ସମ୍ମାନ ସିନେ ରେର ଖାଲି ମାନେ ଆନାରେ ପ୍ରେମ ଚମା ସିଡେ ଗୁଲେ ପରିବାର ହାନ ସାଜୁ ଦମନ ପିକ୍ଚର ମେହେଦୁ ଇସଲେ ମିଙ୍ଗି ନାଙ୍ଗ ରିକ୍ୱେଷ୍ଟ।
ଯାଉ, ଆଉ ଗୋଟେ ଭାଇ, ମୋ ବିଷୟରେ ଆଜ୍ଞା କ'ଣ କହିବେ, ମୋ ଚ୍ୟାନେଲ୍ ବିଷୟରେ?
ଆପଣଙ୍କ ଚ୍ୟାନେଲ୍ ବିଷୟରେ ତ ମୁଁ ବହୁତ ଶୁଣିଛି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ଆପଣଙ୍କ ଚ୍ୟାନେଲରେ କାମ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ, ମୁଁ କେବଳ ଏତିକି କହିବାକୁ ଚାହୁଁଛି।
ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ନମସ୍କାର। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମଣିଆ ଭାଇଙ୍କ ଭିଡ଼ିଓ ମାନେ ମଣିଆ ଭାଇଙ୍କ ମାନେ
ଭିଡ଼ିଓ ସବୁ ଦେଖନ୍ତୁ।
ସରି।
ମୁଁ ତ ଆପଣଙ୍କୁ କହିଦେଲି, ଆଉ ମୁଁ ଆଜ୍ଞା ଆଉ ଖରାପ ଭାବିବେନି, ମାନେ ମୁଁ ନିଜେ କହୁଛି, ଆଉ ସାର୍ କ'ଣ କହୁଛନ୍ତି?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମଣିଆ ଭାଇଙ୍କର ଭିଡ଼ିଓ ସମସ୍ତେ ଦେଖନ୍ତୁ।
ନନସେନ୍ସ ମଣିଆ। ନନସେନ୍ସ ମଣିଆ ମାନେ ତମେ ଜାଣୁଥିବ, ନନସେନ୍ସରୁ ହିଁ ଆରମ୍ଭ ହୁଏ ସେନ୍ସ କଥା ଯାକ। ସେଥିପାଇଁ ମୁଁ ତୁମକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନନସେନ୍ସ ମଣିଆ ଦେଖନ୍ତୁ। ବାସ୍, ସେଇଠି ମୁଁ ଆଜି ମାନେ ଭିଡ଼ିଓ କରିକି ମୋତେ ବହୁତ ଖୁସି ଲାଗୁଛି। ଆଜି ନନସେନ୍ସ ମଣିଆ ଭାଇ ମୋ ପାଖକୁ ଆସିକି ମୋର ଭିଡ଼ିଓ ନେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞା, ବେଶୀ କଥା ହଉନୁ।
ହଁ।
ଖାସ କରିକି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଚ୍ୟାନେଲକୁ ଆସିଲେ। ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଆମ ସହିତ ଜଡ଼ି ରହିଛନ୍ତି, ଆମକୁ ଦେଖୁଛନ୍ତି। ତ ଖାସ କରିକି ବହୁତ ବହୁତ
ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବାକୁ
ଆଜ୍ଞା, ନିଶ୍ଚିତ ଆଜ୍ଞା, ଆମ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ ଆଜ୍ଞା। ରହିଲୁ ଆଜ୍ଞା, ନମସ୍କାର।